ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। Dear friend, today I would like to reveal to you hidden truth, which is the confusion today in the Christianity. ମୋର ପ୍ରିୟ ବନ୍ଧୁମାନେ, ଆଜି ମୁଁ ଆପଣମାନଙ୍କର ସମ୍ମୁଖରେ ଗୋଟେ ବିରାଟ ବିଷୟର ଖୁଲାସା କରିବା ପାଇଁ ଚାହେଁ, ନକଲି ମନ ପରିବର୍ତ୍ତନ। ଏକ ଅସଲି ମନ ପରିବର୍ତ୍ତନ। ପ୍ରିୟମାନେ, ଆମେମାନେ ଦାବି କରିଥାଉ ଆମେମାନେ ମନ ପରିବର୍ତ୍ତନ କରିଅଛୁ ବୋଲି। ଆଜି ଆମ୍ଭମାନଙ୍କର ମନ ପରିବର୍ତ୍ତନର ଏକ ସମୀକ୍ଷା ଆମେମାନେ କରିବା। ବାସ୍ତବରେ ଆମେ ନକଲି ମନ ପରିବର୍ତ୍ତନ କରିଛୁ ନା ବାସ୍ତବରେ ମନ ପରିବର୍ତ୍ତନ କରିଛୁ? 2000 ବର୍ଷ ପୂର୍ବେ ଯେତେବେଳେ ଯୋହନ ଡୁବକ ସେ ପ୍ରଚାର କଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ଏହି ବାକ୍ୟକୁ ଯୀଶୁଖ୍ରୀଷ୍ଟ ମଧ୍ୟ ପ୍ରଚାର କଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ମାଣ୍ଡଳିକ ଯୁଗରେ ଆମେ ଦେଖୁଛୁ ପ୍ରେରିତ ପାଉଲ ମଧ୍ୟ ସେଇ ବାକ୍ୟକୁ ପ୍ରଚାର କଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ମୋର ପ୍ରିୟମାନେ, ଆଜି ଆମ୍ଭେମାନେ ଦାବି କରୁଛେ ବାସ୍ତବରେ ଆମେ ମନ ପରିବର୍ତ୍ତନ କରିଛୁ ବୋଲି। ତେବେ ଆଜି ଆମମାନଙ୍କର ମନ ପରିବର୍ତ୍ତନର ଏକ ସମୀକ୍ଷା ଆମେ କରିବା। ବାସ୍ତବରେ ଆମ୍ଭେମାନେ ମନ ପରିବର୍ତ୍ତନ କରିଛୁ କି? ଆମ୍ଭେମାନେ ସବୁବେଳେ ଶୁଣିଥାଉ ମନ ପରିବର୍ତ୍ତନ କାହାକୁ କୁହାଯାଏ, ମନ ପରିବର୍ତ୍ତନ କ'ଣ ଅଟେ, ମନ ପରିବର୍ତ୍ତନ କିପରି କରାଯାଏ। ଆଜି ଆମେମାନେ ଜାଣିବା ଏଇ ବାକ୍ୟ ଦ୍ୱାରା ଯେ ବାସ୍ତବରେ ନକଲି ମନ ପରିବର୍ତ୍ତନ କ'ଣ ଅଟେ, ଅସଲି ମନ ପରିବର୍ତ୍ତନ କ'ଣ ଅଟେ। ତେଣୁକରି ଆଜିର ଶାସ୍ତ୍ରାଂଶ ଆମେମାନେ ପଢ଼ିବା ପ୍ରେରିତ ପୁସ୍ତକ 17 ପର୍ବର 30 ପଦ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ି ଦେଉଅଛି। ଈଶ୍ୱର ସେହି ଅଜ୍ଞାନତାର କାଳ ଉପେକ୍ଷା କରି ଅଛନ୍ତି ସତ୍ୟ, କିନ୍ତୁ ଏବେ ସେ ସର୍ବତ୍ର ସମସ୍ତ ମନୁଷ୍ୟକୁ ମନ ପରିବର୍ତ୍ତନ କରିବା ନିମନ୍ତେ ଜଣାନ୍ତି। ପ୍ରଭୁ ଏ ପଠିତ ଶାସ୍ତ୍ରରେ ଆଶୀର୍ବାଦ କରି ଏହାର ମର୍ମ ବୁଝିବା ପାଇଁ ଉର୍ଦ୍ଧ୍ୱରୁ ଶକ୍ତି ସାମର୍ଥ୍ୟ ପ୍ରଦାନ କରନ୍ତୁ। ସେ ସର୍ବତ୍ର ସମସ୍ତ ମନୁଷ୍ୟକୁ ମନ ପରିବର୍ତ୍ତନ କରିବା ନିମନ୍ତେ ଜଣାନ୍ତି। ଆଜି ଏହି ଜଗତର ପ୍ରତ୍ୟେକ ମାନବ ନିଜର ଜୀବନରେ ମନ ପରିବର୍ତ୍ତନ କରିବାର ଆବଶ୍ୟକ ରହିଅଛି। ହେଲେ ମୋର ପ୍ରିୟମାନେ, କି ପ୍ରକାର ମନ ପରିବର୍ତ୍ତନ କରିବାର ଆବଶ୍ୟକ ରହିଅଛି? ଆଜି ଆମ୍ଭେମାନେ କ'ଣ ନକଲି ମନ ପରିବର୍ତ୍ତନ କରିଛୁ ନା ଆମ୍ଭେମାନେ ଅସଲି ମନ ପରିବର୍ତ୍ତନ କରିଛୁ? ଏଇ ବିରାଟ ବିଷୟର ଆଜି ଖୁଲାସା ଆମେ କରିବା। ତେବେ କେଉଁ ସବୁ ବିଷୟକୁ ମନ ପରିବର୍ତ୍ତନ ବୋଲି କୁହାଯିବ ନାହିଁ? Which are the matter not real repentance? କେଉଁ ସବୁ ବିଷୟକୁ ମନ ପରିବର୍ତ୍ତନ ବୋଲି କୁହାଯିବ ନାହିଁ? ପ୍ରଥମ ବିଷୟ ମୁଁ ଆପଣମାନଙ୍କର ସମ୍ମୁଖରେ ରଖିବା ପାଇଁ ଚାହେଁ, କେବଳ ଏକ ଦୋଷୀ ମନୋଭାବ କରିବା ପ୍ରକୃତ ମନ ପରିବର୍ତ୍ତନ ନୁହେଁ। ମନ ପରିବର୍ତ୍ତନ ହେବା ପୂର୍ବରୁ ଏହି ପ୍ରକ୍ରିୟା ଆମମାନଙ୍କର ହୃଦୟରେ ଜାତ ହୋଇଥାଏ। ଆମେ ଦୋଷୀ ବୋଲି ଆମେ ଜ୍ଞାତ ହୋଇଥାଉ, ତାହା ପ୍ରକୃତିର ମନ ପରିବର୍ତ୍ତନ ନୁହେଁ। ନିଜକୁ ଦୋଷୀ ଭାବ ମନେ କରିବା ତାହା ପ୍ରକୃତ ମନ ପରିବର୍ତ୍ତନ ନୁହେଁ। ପ୍ରିୟମାନେ, ମନ ପରିବର୍ତ୍ତନର ପ୍ରକ୍ରିୟା ଆରମ୍ଭ ହେବା ଆଗରୁ ନିଜର ପାପକୁ ନେଇ ଦୋଷୀ ମନୋଭାବ ଜାତ ହୁଏ ସତ, କିନ୍ତୁ କେବଳ ଦୋଷୀ ମନୋଭାବକୁ ବାସ୍ତବ ମନ ପରିବର୍ତ୍ତନ କୁହାଯିବ ନାହିଁ। ନିଜକୁ ଦୋଷୀ ଭାବି ସମସ୍ତ ଯେ ମନ ପରିବର୍ତ୍ତନ କରିଥାନ୍ତି ତାହା ବାସ୍ତବରେ ମନ ପରିବର୍ତ୍ତନ ନୁହେଁ। ସମସ୍ତେ ଯେ ମନ ପରିବର୍ତ୍ତନ କରିଥାନ୍ତି ତାହା ପ୍ରକୃତରେ ମନ ପରିବର୍ତ୍ତନ ନୁହେଁ। ଏହି ପ୍ରକାର ଜଣେ ବ୍ୟକ୍ତିଙ୍କୁ ଆମେ ବାଇବଲରେ ଦେଖୁଛୁ। ପ୍ରେରିତ ତାର 24 ପର୍ବ 25 ପଦରେ ଏହି ପ୍ରକାର ଲେଖାଯାଏ। ମୁଁ ଆପଣମାନଙ୍କ ନିମନ୍ତେ ତାହା ପଢ଼ିଦେବା ପାଇଁ ଚାହେଁ। ପ୍ରିୟମାନେ, ଈଶ୍ୱରଙ୍କର ବାକ୍ୟରେ ଫେଲିକସ୍ ନାମକ ଜଣେ ବ୍ୟକ୍ତି ଯିଏକି ପ୍ରେରିତ ପାଉଲଙ୍କୁ ଡାକିଲେ ଆଉ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ବିଶ୍ୱାସ ବିଷୟକୁ ଜାଣିବା ପାଇଁ ସେ ଆଗ୍ରହ ପ୍ରକାଶ କଲେ। ଖ୍ରୀଷ୍ଟ ଯୀଶୁଙ୍କୁ ଜାଣିବାର ଆଗ୍ରହକୁ ନେଇ ପ୍ରେରିତ ପାଉଲ ଯେତେବେଳେ ଧାର୍ମିକତା, ଆତ୍ମସଂଯମ ଓ ଆଗାମୀ ବିଚାର ବିଷୟରେ କଥା କହିବା ସମୟରେ ଫେଲିକସ୍ ଭୀତ ହୋଇ ଉତ୍ତର କଲେ ଯେ ଆଉ ଗୋଟେ ସମୟରେ ଆମେ ତୁମକୁ ଡାକିବା। ଏହାର ଅର୍ଥ ସେ ନିଜର ହୃଦୟରେ ଭୀତ ହେଲେ, ଦୋଷୀ ମନୋଭାବ ଜାତ କଲେ, କିନ୍ତୁ ବାସ୍ତବରେ ସେ ମନ ପରିବର୍ତ୍ତନ କଲେ ନାହିଁ। ପରବର୍ତ୍ତୀ ସମୟରେ ଆମେ ତୁମକୁ ଡାକିବା ବୋଲି ସେ କହିଲେ। ପ୍ରିୟମାନେ, ଆଜି ଆମେ ନିଜକୁ ସମୀକ୍ଷା କରିବା। ବାସ୍ତବରେ ଆମେ ଯଦି ଦୋଷୀ ମନୋଭାବ କରି ମନ ପରିବର୍ତ୍ତନ କରିଛୁ, ତାହା ନକଲି ମନ ପରିବର୍ତ୍ତନ ଅଟେ। ଦ୍ୱିତୀୟ ବିଷୟ ଆମେ ଦେଖିବା, ନିଜ ପାପ ନିମନ୍ତେ କେବଳ ଦୁଃଖିତ ହେବା, ଏହା ପ୍ରକୃତ ମନ ପରିବର୍ତ୍ତନ ନୁହେଁ। କେତେକ ନିଜର ପାପର ପରିଣାମ ହେତୁ କିମ୍ବା ସେହି ପାପରେ ଧରା ପଡ଼ିଯିବା ହେତୁରୁ ଖୁବ୍ ଦୁଃଖିତ ହୋଇଥାନ୍ତି। ତାହା ଏକ ସାଂସାରିକ ଦୁଃଖରେ ପରିଣତ ହୋଇଥାଏ ଆଉ ଏହା ସାଂସାରିକ ଦୁଃଖର ବିଷୟ ଅଟେ। ତହିଁରେ ଅନୁତାପ ନଥାଏ ଆଉ ତାହା ବାସ୍ତବ ମନ ପରିବର୍ତ୍ତନ ନୁହେଁ। ନିଜର ପାପ ନିମନ୍ତେ ଦୁଃଖିତ ହେବା କେବଳ, ଅନୁତାପ କରିବା ନାହିଁ, ଆଉ ଆମେ ସାଂସାରିକ ଭାବରେ ଯେ ପ୍ରକାର ଦୁଃଖ ଭାବ ଅନୁଭବ କରନ୍ତି, ସେହିପରି ଅନୁଭବ କରିବା, ତାହା ବାସ୍ତବ ମନ ପରିବର୍ତ୍ତନ ନୁହେଁ। ଏହି ପ୍ରକାର ଜଣେ ବ୍ୟକ୍ତିଙ୍କୁ ଆମେ ଯୀଶୁଙ୍କର ସହିତ ଆମେ ଦେଖୁଛୁ, ଇସ୍କାରିତ ଯିହୁଦା। ସେ 30 ଗୋଟି ମୁଦ୍ରାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କଲା ଆଉ ସେ ନିଜେ ଜାଣିପାରିଲା ଯେ ନିର୍ଦ୍ଦୋଷ କରୁଥିବା ବ୍ୟକ୍ତିଙ୍କୁ ମୁଁ ଶତ୍ରୁ ହସ୍ତରେ ସମର୍ପଣ କଲି। ତେଣୁକରି ସେ 30 ଗୋଟି ମୁଦ୍ରାକୁ ସେ ଫୋପାଡ଼ି ଦେଲା ଆଉ ସେ ନିଜେ ଫାଶୀ ଦଣ୍ଡରେ ଦଣ୍ଡିତ ହେଲା। ପ୍ରିୟମାନେ, ସେ ନିଜର ପାପ ପାଇଁ ଦୁଃଖିତ ହେଲା, କିନ୍ତୁ ଅନୁତାପ କଲା ନାହିଁ। ଆଜି ମୋର ପ୍ରିୟମାନେ, ଆମେମାନେ ଯଦି ନିଜର ପାପ ପାଇଁ ଆମେ କେବଳ ଦୁଃଖ କରିଛୁ ଆଉ ଦୁଃଖିତ ହୋଇ ଯଦି ମନ ପରିବର୍ତ୍ତନ କରିଛୁ ବୋଲି ଭାବୁଅଛୁ, ତା ବାସ୍ତବରେ ମନ ପରିବର୍ତ୍ତନ ନୁହେଁ, ତାହା ହେଉଛି ନକଲି ମନ ପରିବର୍ତ୍ତନ। ତୃତୀୟରେ, କେବଳ ନୈଷ୍ଠିକ ଭାବରେ ରିଲିଜିୟସଲି ଧର୍ମକର୍ମ ପାଳନ କରିବାକୁ ପ୍ରକୃତ ମନ ପରିବର୍ତ୍ତନ ନୁହେଁ। ଏକ୍ଜାମ୍ପଲ, ଫାରୁସୀମାନେ ବାଇବଲରେ ଆମେ ଦେଖୁଛୁ, ସେମାନେ ଅଧିକ ଧର୍ମକର୍ମ କରୁଥିଲେ, ଖୁବ୍ ଅଧିକ ସେମାନଙ୍କର ଜୀବନରେ ଧର୍ମକର୍ମ ଥିଲା। ଆଉ ଧର୍ମକର୍ମ ଥିଲା ସତ କଥା, କିନ୍ତୁ ସେମାନେ ବାସ୍ତବରେ ମନ ପରିବର୍ତ୍ତନ କରିନଥିଲେ। ଆଜି ଜଗତରେ ଆମେ ଖ୍ରୀଷ୍ଟିଆନମାନଙ୍କ ମଧ୍ୟରେ ସେଇ ପ୍ରକାର ଦେଖୁଛୁ, ନୈଷ୍ଠିକ ଭାବରେ ରିଚୁଆଲି, ରିଲିଜିୟସଲି ଧର୍ମକର୍ମ ସେମାନେ କରନ୍ତି, ଗିର୍ଜା ପ୍ରାର୍ଥନା ମଧ୍ୟ ସେଇ ପ୍ରକାର ସେମାନେ କରନ୍ତି, କିନ୍ତୁ ସେମାନଙ୍କର ଜୀବନରେ ବାସ୍ତବ ମନ ପରିବର୍ତ୍ତନ ନଥାଏ। ତେଣୁକରି ଯୋହନ ଡୁବକ ଈଶ୍ୱରଙ୍କର ବାକ୍ୟରେ ମାଥ୍ୟୁ 3 ପର୍ବ 8 ଆଉ 9 ପଦରେ ସେ କହନ୍ତି, ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। ଯଦି ମନ ପରିବର୍ତ୍ତନର ଆମେ ଉପଯୁକ୍ତ ଫଳ ଉତ୍ପନ୍ନ କରିପାରିନୁ, ତାହେଲେ ଆମର ମନ ପରିବର୍ତ୍ତନ ହେଉଛି ନକଲି ମନ ପରିବର୍ତ୍ତନ। ପ୍ରିୟମାନେ, ଚତୁର୍ଥରେ ଆମେ ଦେଖିବା, କେବଳ ବାଇବଲର ଶିକ୍ଷା, ଡକ୍ଟ୍ରିନ୍ ସବୁକୁ ଜାଣିବା ପ୍ରକୃତ ମନ ପରିବର୍ତ୍ତନ ନୁହେଁ। ବାଇବଲର ସତ୍ୟ ସମ୍ବନ୍ଧରେ ଏକ ମସ୍ତିଷ୍କଗତ ବିଦ୍ୟା ହାସଲ କରିବା, ଜ୍ଞାନରେ ପରିପୂର୍ଣ୍ଣ ହେବା, ବାଇବଲକୁ କେବଳ ଜାଣିବା, ବାଇବଲର ଶିକ୍ଷାକୁ କେବଳ ଜାଣିବା, ଏହା ପ୍ରକୃତିରେ ମନ ପରିବର୍ତ୍ତନ ନୁହେଁ। ଉଦାହରଣ ସ୍ୱରୂପ, ମସ୍ତିଷ୍କରେ ବିଶ୍ୱାସ କରିବା ଓ ହୃଦୟରେ ବିଶ୍ୱାସ କରିବା, ଏହା ପ୍ରକୃତିରେ ମନ ପରିବର୍ତ୍ତନ ନୁହେଁ। ତେଣୁକରି ଯୋହନ 5 ପର୍ବ ତାର 39 ପଦରେ ଏ ପ୍ରକାର ଲେଖାଯାଏ। ଆମେମାନେ ଈଶ୍ୱରଙ୍କର ବାକ୍ୟରେ ତାହା ଦେଖିବା। ଯୋହନ ତାର 5 ପର୍ବ 39 ପଦ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିଦେବା ପାଇଁ ଚାହେଁ ଯେ ବାସ୍ତବରେ ଈଶ୍ୱରଙ୍କର ବାକ୍ୟରେ କ'ଣ ଲେଖାଯାଏ। ପ୍ରିୟମାନେ, ଏଠାରେ ଏ ପ୍ରକାର ଲେଖାଯାଏ, ତୁମେମାନେ ଧର୍ମଶାସ୍ତ୍ର ଅନୁସନ୍ଧାନ କରୁଅଛ, କାରଣ ସେଥିରେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛ ବୋଲି ମନେ କରୁଅଛ। ଆଉ ସେଇ ଧର୍ମଶାସ୍ତ୍ର ମୋ ବିଷୟରେ ସାକ୍ଷ୍ୟ ଦେଉଅଛି। ସେଇ ଧର୍ମଶାସ୍ତ୍ର ମୋ ବିଷୟରେ ସାକ୍ଷ୍ୟ ଦେଉଅଛି, କିନ୍ତୁ ତୁମେମାନେ ସେଇ ଧର୍ମଶାସ୍ତ୍ରକୁ ତୁମେମାନେ ଅନୁକରଣ କରୁନାହଁ ନା ସେଇ ଧର୍ମଶାସ୍ତ୍ରର ବାକ୍ୟ ତୁମେ ପାଳନ କରୁନାହଁ। କେବଳ ତୁମେମାନେ ମସ୍ତିଷ୍କର ଜ୍ଞାନ ନିମନ୍ତେ, ଶିକ୍ଷା ନିମନ୍ତେ, ପ୍ରସଙ୍ଗ ନିମନ୍ତେ ଏଇ ବାକ୍ୟକୁ ତୁମେ ଜାଣିଥାଅ, କିନ୍ତୁ ସେଇ ବାକ୍ୟ ଅନୁସାରେ ତୁମର ଜୀବନ ନଥାଏ ନା ମନ ପରିବର୍ତ୍ତନ ନଥାଏ। ତେଣୁକରି ମୋର ପ୍ରିୟମାନେ, ଆଜି ଅନେକ ଆମେମାନେ ମନ ପରିବର୍ତ୍ତନ କରିଛୁ ବୋଲି ଦାବି ଉଠେଇଥାଉ, କିନ୍ତୁ ଆଜି ଆମେମାନେ ସମୀକ୍ଷା କରିବା, ବାସ୍ତବରେ ଆମେ କି ପ୍ରକାର ମନ ପରିବର୍ତ୍ତନ କରିଛୁ। ପଞ୍ଚମରେ, ଲୋକ ଦେଖାଣିଆ ଧର୍ମକର୍ମ କରିବା ଦ୍ୱାରା, ଲୋକ ଦେଖାଣିଆ ଜୀବନଯାପନ କରିବା ଦ୍ୱାରା ତା ପ୍ରକୃତ ମନ ପରିବର୍ତ୍ତନ ନୁହେଁ। ଡୁବନ ପରେ ପ୍ରଭୁଭୋଜ, ପ୍ରଭୁଭୋଜ ପରେ ମନରେ ପାପକୁ ଜାତ କରି ଭାଙ୍ଗ ଖାଇବା, ମଦ୍ୟପାନ କରିବା, ପୁଣି ପ୍ରତ୍ୟେକ କୁକର୍ମରେ ଲିପ୍ତ ରହି ନିଜକୁ ଦାବି କରିବା ଯେ ମୁଁ ମନ ଫେରଣ କରି ଡୁବନ ନେଇଛି, ପ୍ରଭୁଭୋଜର ଅଂଶୀଦାର ଅଟେ, ଆଉ ଆଜି ମୁଁ ଖ୍ରୀଷ୍ଟିଆନ ବୋଲି ନିଜକୁ ଆମେ ମନ ପରିବର୍ତ୍ତନ କରିଥିବା ବ୍ୟକ୍ତି ବୋଲି ପ୍ରମାଣ କରିଥାଉ। କିନ୍ତୁ ମୋର ପ୍ରିୟମାନେ, ପ୍ରେରିତ ପାଉଲ ପ୍ରଥମ କରିନ୍ଥୀୟ ତାର 3 ପର୍ବ, ଏ 3 ପର୍ବରେ କରିନ୍ଥୀୟ ମଣ୍ଡଳୀକୁ ସେ କହନ୍ତି, ବାସ୍ତବରେ ତୁମମାନଙ୍କର ଜୀବନରେ ତୁମେ ସମୀକ୍ଷା କର, ଯଦି ତୁମମାନଙ୍କ ମଧ୍ୟରେ ଗୋଟେ ଶିଶୁତୁଲ୍ୟ ଜୀବନ ରହିଅଛି, ତେବେ ତୁମେମାନେ ବାସ୍ତବରେ ମନ ପରିବର୍ତ୍ତନ କରିନାହଁ।
ପ୍ରିୟମାନେ, ତେଣୁକରି ସେ କରିନ୍ଥୀୟ ମଣ୍ଡଳୀକୁ ପ୍ରଥମ କରିନ୍ଥୀୟ 6 ପର୍ବ 19 ଆଉ 20 ପଦରେ ସେ କହନ୍ତି, ତୁମେମାନେ କ'ଣ ଜାଣ ନାହିଁ ତୁମର ଅନ୍ତରରେ ପବିତ୍ର ଆତ୍ମାଙ୍କର ବାସସ୍ଥଳୀ? ତେଣୁକରି ଏହି ପବିତ୍ର ଆତ୍ମାଙ୍କର ବାସସ୍ଥଳୀକୁ ତୁମେ ଶୁଚି କର, ପବିତ୍ର ରଖ, ତାହାକୁ ତୁମେମାନେ ଅପବିତ୍ର କର ନାହିଁ। ତେଣୁକରି ଆଜି ପ୍ରତ୍ୟେକ ଖ୍ରୀଷ୍ଟିଆନକୁ ପ୍ରଭୁ ତାଙ୍କରି ବାକ୍ୟ ମାଧ୍ୟମରେ ଉତ୍ସାହିତ କରନ୍ତି ଆଉ କହନ୍ତି ଯେ ମନ ପରିବର୍ତ୍ତନ କର। ବାସ୍ତବରେ ପ୍ରଥମ ଥେସଲନୀକୀୟ ତାର 4 ପର୍ବ 3 ପଦରେ ଲେଖାଯାଏ ଯେ ଏଇ ଜଗତର ଠାରୁ ଆମେମାନେ ପୃଥକୀକୃତ ଜୀବନ କାଟିବା, ଏଇ ଜଗତର ଆକର୍ଷଣ ଠାରୁ ଆମେମାନେ ନିଜକୁ ପୃଥକ କରିବା, ଆଉ ତାହା ହେଉଛି ବାସ୍ତବ ମନ ପରିବର୍ତ୍ତନ। ପ୍ରିୟମାନେ, ଆଜି ଆମେ ସମୀକ୍ଷା କରିବା। ଆମେ ଯଦି ଏଇ ଜଗତର ରୀତିନୀତି, ଏ ଜଗତର ପରମ୍ପରା, ଏଇ ଜଗତର ପ୍ରତ୍ୟେକ ଢାଞ୍ଚାରେ ଆମର ଜୀବନକୁ ଗଢ଼ୁଛୁ, ତୋଳୁଛୁ, ତାହେଲେ ଆମେମାନେ ବାସ୍ତବ ମନ ପରିବର୍ତ୍ତନ କରିନାହୁଁ, ଆମେ ନକଲି ମନ ପରିବର୍ତ୍ତନ କରିଛୁ। ତା କିପରି ଆମେ ଦେଖୁଛୁ ଯେ ବିଶ୍ୱାସୀ ମନ ପରିବର୍ତ୍ତନ କରିଛି ବୋଲି ଦାବି ଉଠାଏ, କିନ୍ତୁ ତାର ଜୀବନରେ ପାପ ସବୁବେଳେ ଠାବ କରିଥାଏ। ପ୍ରିୟମାନେ, ଆଜି ଆମେ ଜାଣିବା ଯେ ବାସ୍ତବରେ ମନ ପରିବର୍ତ୍ତନ କ'ଣ ଅଟେ, ବାସ୍ତବ ମନ ପରିବର୍ତ୍ତନ କ'ଣ ଅଟେ, ତାହା ଆମେ ଜାଣିବା। ଆଉ ବାସ୍ତବ ମନ ପରିବର୍ତ୍ତନ କ'ଣ ଅଟେ, ପ୍ରକୃତ ମନ ପରିବର୍ତ୍ତନ କାହାକୁ କୁହାଯିବ? ଜିଭାରେ ଚାଟୁବାଦ କରୁଥିବା ଲୋକ ଅପେକ୍ଷା ମନୁଷ୍ୟକୁ ଅନୁଯୋଗ କରିବା ଲୋକ ଶେଷରେ ଅଧିକ ଅନୁଗ୍ରହ ପାଏ। ଯେ ଜିଭାରେ ଚାଟୁବାଦ କରେ କିନ୍ତୁ ଅନ୍ୟ ଲୋକକୁ ଅନୁଯୋଗ କରେ ନାହିଁ, କିନ୍ତୁ ଯେ ଅନ୍ୟ ଲୋକକୁ ଅନୁଯୋଗ କରେ ସେ ଶେଷରେ ଅନୁଗ୍ରହ ପାଇବ। ହିତୋପଦେଶ ତାର 28 ପର୍ବ 23 ପଦରେ ଲେଖାଯାଏ। ଅନୁଯୋଗ ସ୍ୱୀକାର କରୁଥିବା ବ୍ୟକ୍ତି ଧନ୍ୟ, କାରଣ ସେ ଅନୁଗ୍ରହ ପ୍ରାପ୍ତ ହେବ। ପ୍ରଥମ ଯୋହନ 1 ପର୍ବ 9 ପଦରେ ଲେଖାଯାଏ, ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ଦ୍ୱିତୀୟ କରିନ୍ଥୀୟ 7 ପର୍ବ 10 ପଦରେ ଲେଖାଯାଏ, କାରଣ ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଯେଉଁ ଦୁଃଖ ତାହା ପରିତ୍ରାଣ ନିମନ୍ତେ ଏପରିକି ମନ ପରିବର୍ତ୍ତନ ଜନ୍ମାଏ, ସାଂସାରିକ ଦୁଃଖକୁ ଜନ୍ମାଇଥାଏ, ଆଉ ତାହା ଆମମାନଙ୍କର ଜୀବନରେ ପରିତ୍ରାଣ ନିମନ୍ତେ ଏକ ଦିଗର ଅନ୍ୱେଷଣ କରାଇଥାଏ। ପ୍ରିୟମାନେ, ଗୀତ ସଂହିତା 51 ପର୍ବ 1ରୁ 4 ପଦରେ ଦାଉଦଙ୍କର ପାପ ସ୍ୱୀକାର କରିବାର ଏକ ମାନଚିତ୍ର ଆମେ ଦେଖିବାକୁ ପାଉଛୁ। ଆଉ ଗୋଟେ ପାପୀର ମନ ଫେରଣ କରି ସେ ପ୍ରଭୁଙ୍କଠାରେ କ୍ଷମା ଭିକ୍ଷା କରେ, ଆଉ ସେ ମନ ପରିବର୍ତ୍ତନ କରେ, ତାର ପାପକୁ ପ୍ରଭୁ କ୍ଷମା କରନ୍ତି। ମନ ପରିବର୍ତ୍ତନ କରି ଧାର୍ମିକ ଦିଗକୁ ସେ ଧାବମାନ କରିଥାଏ, ଆଉ ତାହା ହେଉଛି ଗୋଟେ ପାପୀର ମନ ଫେରଣ କରିବାର ମାନଚିତ୍ର। ତେଣୁକରି ମୋର ପ୍ରିୟମାନେ, ଯିରିମିୟ 1 ପର୍ବ 3 ପଦରେ ଲେଖାଯାଏ, ଈଶ୍ୱରଙ୍କର ନିକଟକୁ ମନ ଫେରଣ କର, ଈଶ୍ୱରଙ୍କର ନିକଟକୁ ମନ ଫେରଣ କର। ଯେ ଆପଣା ଅଧର୍ମ ଆଚ୍ଛାଦନ କରେ ସେ ମଙ୍ଗଳ ପାଏ ନାହିଁ, ମାତ୍ର ଯେଉଁ ଲୋକ ତାହା ସ୍ୱୀକାର କରେ, ତାହା ଛାଡ଼େ, ସେ ଦୟା ପାଇବ। ତେଣୁକରି ଦାଉଦଙ୍କର ଗୀତରେ ଯେତେବେଳେ ଗୀତ ସଂହିତା 32 ପର୍ବ 5 ପଦକୁ ଆମେ ପଢ଼ିବା, ମୁଁ ମୋର ପାପକୁ ସ୍ୱୀକାର କଲି, ଆପଣା ଅଧର୍ମକୁ ଲୁଚାଇଲି ନାହିଁ, ସଦାପ୍ରଭୁଙ୍କ ନିକଟରେ ତାହା ସମସ୍ତ ବିଷୟକୁ ମୁଁ ସ୍ୱୀକାର କଲି ଆଉ ଛାଡ଼ିଲି, ପ୍ରଭୁ ମୋହର ପାପକୁ ସେ କ୍ଷମା କଲେ। ମୋର ପ୍ରିୟମାନେ, ପ୍ରଭୁ ଆମମାନଙ୍କର ପାପକୁ କ୍ଷମା କରିବେ। ଆମେ ଯଦି ବିଶ୍ୱସ୍ତତାର ସହିତ ଆମର ପାପକୁ ପ୍ରଭୁଙ୍କ ଚରଣ ତଳେ ରଖିବା, ମନ ଫେରଣ କରିବା, କ୍ଷତ ହୃଦୟରେ ଅନୁତାପ କରିବା, ତେବେ ଆମର ପାପକୁ ସେ କ୍ଷମା କରିବେ। ଏବ୍ରୀ 1 ପର୍ବ 9 ପଦରେ ଲେଖାଯାଏ, ତୁମ୍ଭେମାନେ ଆପଣାର ଅଧର୍ମରୁ ପଳାୟନ କର, ଆପଣା ଅଧର୍ମକୁ ଘୃଣା କର। ପ୍ରିୟମାନେ, ପ୍ରଥମ ଯୋହନ 1 ପର୍ବ 15ରୁ 16 ପଦରେ ଲେଖାଯାଏ, ଜଗତରୁ ଆପଣାକୁ ବିମୁଖ କରାଅ, ଜଗତର ପ୍ରତ୍ୟେକ ବିଷୟ ଠାରୁ ଆପଣାକୁ ପୃଥକ କର। ତେଣୁକରି ଆମେ ଯଦି ବାସ୍ତବରେ ମନ ପରିବର୍ତ୍ତନ ହେବା ପାଇଁ ଚାହୁଁଛୁ, ତେବେ ଆମମାନେ ଏଇ ପାପକୁ ଘୃଣା କରିବା, ଏଇ ଜଗତ ଠାରୁ ଆପଣଙ୍କୁ ପୃଥକ ରଖିବା, ଆଉ ଆପଣମାନେ ଏବଂ ମୁଁ ଆମର ପାପକୁ ଆମେ ଢାଙ୍କିବା ନାହିଁ, ଆମର ପାପକୁ ଆମେ ଆଚ୍ଛାଦନ କରିବା ନାହିଁ। ଏଇ ପାପକୁ ଆମେ କ୍ଷତ ହୃଦୟରେ, ଅନୁତାପ ମନରେ ଆମେ ପ୍ରଭୁଙ୍କଠାରେ ସ୍ୱୀକାର କରିବା। ତେଣୁକରି ବାସ୍ତବ ମନ ପରିବର୍ତ୍ତନର ତିନୋଟି କଥା ମୁଁ ଆପଣମାନଙ୍କୁ କହିବି। Change your mind. ଆମମାନଙ୍କର ମନକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଯୂନସ ସେଦିନ ପ୍ରଚାର କଲେ ନିନିବିରେ, ଆଉ ଅନେକ ତାଙ୍କର ମନକୁ ପରିବର୍ତ୍ତନ କଲେ ଆଉ ପ୍ରଭୁଙ୍କୁ ଗ୍ରହଣ କଲେ। ଆଜି ମୋର ପ୍ରିୟମାନେ, ଆଜି ପ୍ରଚାରକମାନେ ପ୍ରଚାର କରୁଛନ୍ତି, ଆମେ ଯଦି ମନ ପରିବର୍ତ୍ତନ କରିବା, ବାସ୍ତବ ରୂପରେ ଆମେ ଆମର ମନକୁ ଚେଞ୍ଜ କରିବା। ମନକୁ ଚେଞ୍ଜ କରିବାର ଅର୍ଥ ଚେଞ୍ଜ your path.
To turn God from evil path. ଶୟତାନର ପଥରୁ ଆମେମାନେ ଫେରି ଆସିବା ଆଉ ପ୍ରଭୁଙ୍କର ପଥରେ ଆମେ ଅନୁକରଣ କରିବା। ତେଣୁକରି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, "ଆପଣା କ୍ରୁଶ ଘେନି ମୋର ଅନୁଗମନ କର।" ପ୍ରିୟମାନେ, ପ୍ରଭୁଙ୍କ ଅନୁଗମନ କରିବା ଆପଣା କ୍ରୁଶ ଘେନି, ଆଉ ତାହା ହେଉଛି ବାସ୍ତବ ଆମମାନଙ୍କର ସେ ଦିଗ ଅନୁସନ୍ଧାନ, ଯେଉଁ ଦିଗରେ କି ପ୍ରଭୁ ଆମମାନଙ୍କୁ ଡାକରା ଦେଇଛନ୍ତି। ତୃତୀୟରେ, confess your sin with repent heart. ଆପଣା ହୃଦୟରେ ହୃଦୟ ଭଗ୍ନତାର ସହିତ ମନ ଫେରଣ କରି, ଅନୁତାପ କରି ଆମେ ପ୍ରଭୁଙ୍କ ଠାରେ ଆମର ପାପକୁ ଆମେ ସ୍ୱୀକାର କରିବା। ସେଦିନ ଅପବାୟୀ ପୁତ୍ର ଯେ ପ୍ରକାର ମନ ଫେରଣ କଲା, ଅନୁତାପ କଲା ଆଉ ପିତାଙ୍କ ଗୃହକୁ ସେ ଫେରି ଆସିଲା, ଠିକ୍ ତଦ୍ରୂପ ଆଜି ଆମ୍ଭେମାନେ ମଧ୍ୟ ଯଦି ବାସ୍ତବରେ ମନ ପରିବର୍ତ୍ତନ କରିଛୁ, ଆମେ ପିତାଙ୍କ ନିକଟକୁ ଫେରି ଆସିବା, ବାସ୍ତବ ମନ ପରିବର୍ତ୍ତନ କରିବା। ଆଜି ଆମର ମନ ପରିବର୍ତ୍ତନର ଆମେ ସମୀକ୍ଷା କରିଛୁ। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ପ୍ରିୟମାନେ, ଆପଣମାନଙ୍କର ମନ ପରିବର୍ତ୍ତନ ଆଜି କି ପ୍ରକାର? ନକଲି ମନ ପରିବର୍ତ୍ତନ ନା ଅସଲି ମନ ପରିବର୍ତ୍ତନ? ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ। ଯଦି ଆପଣମାନଙ୍କର ନକଲି ମନ ପରିବର୍ତ୍ତନ ଏପର୍ଯ୍ୟନ୍ତ ହୋଇଛି, ତାହେଲେ ଆପଣମାନଙ୍କର ପାଖରେ ବାସ୍ତବ ସମୟ ଅଛି। ଆପଣମାନଙ୍କର ହୃଦୟରେ ପ୍ରଭୁଙ୍କୁ ସ୍ୱୀକାର କରନ୍ତୁ, ମନ ଫେରଣ କରି ଅନୁତାପ କରନ୍ତୁ, ପାପ ଛାଡ଼ି ଦିଅନ୍ତୁ ଆଉ ପ୍ରଭୁଙ୍କ ପଥରେ ନିଜର କ୍ରୁଶ ଘେନି ଅନୁଗମନ କରିବାର ସୁଯୋଗ ନିଅନ୍ତୁ। କାରଣ କାଳ ସନ୍ନିକଟ, ସମୟ ସନ୍ନିକଟ। ଆଜି ମଧ୍ୟ ଏହି ବାକ୍ୟ ପ୍ରଚାର କରାଯାଏ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ ଆଉ ଉର୍ଦ୍ଧ୍ୱରୁ ଶକ୍ତି ସାମର୍ଥ୍ୟ ଦିଅନ୍ତୁ, ପବିତ୍ର ଆତ୍ମାଙ୍କର ସାମର୍ଥ୍ୟ ପ୍ରଦାନ କରନ୍ତୁ। ପାପ ଜ୍ଞାତ ହୁଅନ୍ତୁ, ପାପ ସ୍ୱୀକାର କରନ୍ତୁ, ମନ ଫେରଣ କରନ୍ତୁ, ପ୍ରଭୁଙ୍କର ନିମନ୍ତେ ଆପଣ ଜୀବନକୁ ଉତ୍ସର୍ଗ କରନ୍ତୁ। ଏହା ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଇଚ୍ଛା ଆଉ ବାଇବଲରେ ଲେଖାଯାଇଥିବା ସେ ବାକ୍ୟର ନିଗୂଢ଼ ରହସ୍ୟ। Dear friend, today I like to reveal you the hidden truth. The hidden truth is receive the Jesus Christ, confess your sin and be a part of Jesus Christ. God bless you, all of you. Thank you so much.